ଲୋକେ କୁହନ୍ତି, ଯାହାକୁ ତୁମେ ଭଲ ପାଉଛ ତାକୁ ପ୍ରତିଦିନ ଦେଖିବା ପାଇଁ ଇଚ୍ଛା ହୁଏ, ପ୍ରତିଦିନ ତା ସହ କଥା ହେବା ପାଇଁ ଇଚ୍ଛା ହୁଏ। ପ୍ରତିଦିନ ଯଦି ସେ ଟିକେ ମନକୁ ନ ଆସେ, ତାହେଲେ ମନଟା ଭଲ ଲାଗେ ନା। ତ ଇଏ କେମିତିକା ଭଲ ପାଇବା, ଯେଉଁଠି 365 ଦିନ ଧରି ଜଣେ ଜଣକୁ ଏତେ ଭଲ ପାଉଛି, ପ୍ରତି 365 ଦିନରେ ତା ପାଖକୁ ଆସିବା ପାଇଁ ସିଏ ସୁଯୋଗ ପାଉଛି, ତାକୁ ଛୁଇଁବା ପାଇଁ ସୁଯୋଗ ପାଉଛି, ତାକୁ ମନଭରା ଦେଖିବା ପାଇଁ ସୁଯୋଗ ପାଉଛି ପ୍ରତି 365 ଦିନ ମଧ୍ୟରେ ଥରେ। ଆରେ, ସେ ଆଉ କେହି ନୁହଁ, ସେ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ସମସ୍ତଙ୍କ ପ୍ରିୟ କାଳିଆ, ଜଗା କାଳିଆ। ତାକୁ ଖୁସିରେ କେତେ କ'ଣ ନାଁ ଦେଇ ଲୋକ ତାଙ୍କ ହିସାବରେ ଡାକନ୍ତି। ପ୍ରତିବର୍ଷ ସେ ତାର ଏଇ ଭକ୍ତମାନଙ୍କୁ ଦେଖା କରିବା ପାଇଁ ଖରା ବର୍ଷା କିଛି ମାନେନି, ବାହାରି ଆସେ ଘରୁ ମାଉସୀ ବାଡ଼ି ଯିବା ନାଁରେ। ଆଉ ମାଉସୀ ବାଡ଼ି ଯିବା ଭିତରେ ସେ ତା ଭାଇ ଆଉ ତା ଭଉଣୀକୁ ଆଗରୁ ପଠାଇ ଦେଖିବାକୁ କୁହେ ଯେ ଦେଖ ନା, ମୋ ଭକ୍ତମାନେ ସବୁ ଆସିଛନ୍ତି ତ। ତାପରେ ଶେଷରେ ସିଏ ହଲି ହଲି ଆସେ। ତାକୁ ଲୋକେ ଖୁସି ଆନନ୍ଦ ମନରେ ତା ମାଉସୀ ବାଡ଼ିକୁ ନେଇକି ଯାଆନ୍ତି। ଆଉ ରାସ୍ତା ସାରା ସେ ଯିବାବେଳେ ତାକୁ ଦେଖିକି ମନକୁ ଟିକେ ଆନନ୍ଦିତ କରନ୍ତି। କେତେ ଲୋକ କେତେ କାମ ଜଞ୍ଜାଳ ଛାଡ଼ିକି ତାକୁ ତିଳେ ମାତ୍ର ଦେଖିବା ପାଇଁ ଆସିଥାନ୍ତି। ଆଉ ସେମିତି ଆଜି ଆମେ ବି ଆସିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପ୍ରଥମ ଦିନକୁ, ଯେଉଁଠି ଶ୍ରୀ ବଳଭଦ୍ରଙ୍କ ରଥ ପ୍ରଥମେ ମାଉସୀ ବାଡ଼ି ପହଞ୍ଚିବ, ତାପରେ ମା ସୁଭଦ୍ରାଙ୍କ ରଥ ମଝି ରାସ୍ତାରେ ଅଟକିବ କି ମୋ ଭାଇ ତାକୁ ଖବର ଦେଇଦିଏ ଜଗାକୁ ଯେ ଭକ୍ତମାନେ ଆସିଲେଣି, ତୁ ଏବେ ଆସେ। ତ ପୁଣି ଥରେ ମହାପ୍ରଭୁ ସେକେଣ୍ଡ ଦିନ ଆସିବେ। ତ ଚାଲନ୍ତୁ ବୁଲିଯିବା ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ।
ଏଠି ଆମର ଚିଠି ଦେଉଛି ପାଣି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଠି ଗୁଲୁ ଭାଇ ଏକା ଛିଡ଼ା ହେଇଛନ୍ତି, ପାଣି ଦେଉଛନ୍ତି। ଆଉ ଏଇଟା ହେଉଛି ଚିଣ୍ଟୁ ତାଙ୍କର ଦୋକାନ, ଶ୍ରୀ ଜଗନ୍ନାଥ ଏଜେନ୍ସି, ଯେଉଁଟା ଅଛି ତମର ହେଉଛି ଜଗନ୍ନାଥ ମନ୍ଦିର ପାଖରେ ହିଁ, ପୁରା ପୁରା ପାଖରେ, HDFC ବ୍ୟାଙ୍କର ପୁରା ଅପୋଜିଟ୍ ସାଇଡ଼୍। ଆମେ ଆସିଲା ବେଳକୁ ରଥ ଆଗେଇ ଗଲାଣି ଟିକେ, ବଳଭଦ୍ରଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ ଆଉ ଆମର ଶ୍ରୀ ଜଗନ୍ନାଥଙ୍କ ରଥ ପଛରେ ଅଛି। ରଥ ଆରମ୍ଭ ହେଲା କେତେବେଳେ ଚିଣ୍ଟୁ? ରଥ ଆରମ୍ଭ ହେଲା କେତେବେଳେ?
ରଥ ଆରମ୍ଭ ହେଲା 3ଟା ବେଳେ।
3ଟା ବେଳେ।
ଆଜ୍ଞା, 3ଟା ତ ବାଜିଲା।
ଭାଇ, କେତେ ମାତ୍ରାରେ ଲୋକ, ମାନେ ପାରେଇ ହେଉନି ସାଇଡ଼୍ ଆଡ଼େ ଦେଇକି। ଦେଖନ୍ତୁ, ସାଇଡ଼୍ ଆଡ଼େ ଦେଇକି ପାରେଇ ହିଁ ହେଉନାହିଁ। ଏପଟ ଆଡ଼େ ବି ଜାମ୍, ପୁରା ଦୁଇ ପଟ ଆଡ଼େ ଜାମ୍। ଆମେ ଅଛେ ରଥର ପଛ ଆଡ଼େ ଆମ୍ବୁଲାନ୍ସ ସହ। ରଥ ଗଡ଼ୁଛି, ବଳିଆ ମହାରାଜ ଯାଉଛନ୍ତି। ଏଇଟା ହେଉଛି ମା ଶୀତଳା ମନ୍ଦିର। ଆଉ ମାନେ ଏତିକି ଭିଡ଼ ଭିତରେ ରଥ ପାଖରେ ପହଞ୍ଚିଲା, ସେତିକି ବହୁତ ବଡ଼ ଖୁସି କଥା ଭାଇ। ରଥ ଟାଣି ହେଲାନି, କିନ୍ତୁ ରଥ ପାଖ ଯାଇକି ପହଞ୍ଚିକି ଜୁହାର ହେଇ ଆସିଲା ଭାଇ। କେତେ ମାତ୍ରାରେ ଭକ୍ତମାନଙ୍କ ଭିଡ଼ ଖାଲି ଦେଖନ୍ତୁ, କେତେ ମାତ୍ରାରେ ଭକ୍ତମାନଙ୍କ ଭିଡ଼। ଆଉ ବର୍ଷା ପାଗରେ ବି, ମାନେ ପାଗ ବର୍ଷା ବି ନାହିଁ, ଖରା ବି ନାହିଁ, ବହୁତ ବଢ଼ିଆ ପାଗ, ବହୁତ ବଢ଼ିଆ। ଭିଡ଼ ଲୋକଙ୍କର ପ୍ରବଳ ଅଛି। ଦମକଳ ଗାଡ଼ି କେମିତି ପାଣି ସ୍ପ୍ରେ କରୁଛି। ବାରିପଦା ରଥର ଏମିତିକା ଭିଡ଼ ଆଜି ପ୍ରଥମ ଦିନ, ଆଉ ସେକେଣ୍ଡ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେବ, ସେତେବେଳେ ଯେଉଁ ଭିଡ଼ଟା ହେବ, ଆଉ ଆଗ ଆଡ଼କୁ କ୍ରସ୍ ହିଁ କରିହେଉନି। ଯେଉଁଠି ଦମକଳ ଗାଡ଼ି ପାଣି ସ୍ପ୍ରେ କରୁଛନ୍ତି, ପିଲା ନାଚୁଛନ୍ତି ହୋ ଭକତେ ହୋ ଭକତେର, ତ ସେଠି ତ ଯାଇ ହେଉନି। ଦେଖିବା।
ଛାଡ଼ି ଦିଅନ୍ତୁ ମଝି ଦଉଡ଼ି, ଛାଡ଼ି ଦିଅନ୍ତୁ ଦୟାକରି। ମଝି ଦଉଡ଼ି ଦୟାକରି ଛାଡ଼ି ଦିଅନ୍ତୁ।
ପୁଣି ରଥ ଆଇଲା। ନିନି।
ଶ୍ରେଷ୍ଠ ଯାହାଙ୍କ ଆୟୁଧ କଳା ଧଳା ହାତେ ନନ୍ଦିଘୋଷ ଯୋଡ଼େ ତାଳଧ୍ୱଜ ଯୋଡ଼େ।
ଭାଇ, ପୁରା ଠେଲି ଆଣୁଛନ୍ତି ଭାଇ, ପୁରା ଅବସ୍ଥା ଖରାପ। ଆଉ ଏଠି ପାଣି ସ୍ପ୍ରେ।
ତେବେ ତତ୍କ୍ଷଣାତ୍ କଣ ହୁଏ ନା ସମସ୍ତ ପ୍ରକାର ପାପ। ଭକ୍ତମାନେ ନୃତ୍ୟ କରୁଛନ୍ତି, ସଙ୍ଗୀତ ଗାନ କରୁଛନ୍ତି, ଖୋଳ କୀର୍ତ୍ତନ କରୁଛନ୍ତି। ଆଜି ସମସ୍ତଙ୍କ ହୃଦୟ ମଧ୍ୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ। ମଝି ଦଉଡ଼ି, ଡାହାଣ ପଟ ଦଉଡ଼ି ଛାଡ଼ନ୍ତୁ ଆଜ୍ଞା, ଦୟା।
ପାଇଁ କୁହାହଉଛି ତ ଲୋକ ଛାଡୁନାହାନ୍ତି।
ଭକ୍ତବନ୍ଧୁମାନେ ଧରିଛନ୍ତି ବାଁ ପଟ ଦଉଡ଼ି, ଦୟାକରି ଛାଡ଼ି ଦିଅନ୍ତୁ।
ଭକ୍ତମାନଙ୍କ ଭଲ ପାଇବା ଯେ ଦଉଡ଼ି ଛାଡ଼ା ହବନି।
ଦୟାକରି ଛାଡ଼ି ଦିଅନ୍ତୁ।
ଦେଖନ୍ତୁ କେଉଁ ଦଉଡ଼ି ଟାଣୁଛନ୍ତି। ତ ଦୟାକରି ଯେତେବେଳେ କହୁଛନ୍ତି ଦଉଡ଼ି ଛାଡ଼ିବା ପାଇଁ, ଦଉଡ଼ି ଛାଡ଼ି ଦିଅ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଆଜ୍ଞା, ଦୟାକରି ଛାଡ଼ି ଦିଅନ୍ତୁ।
ସେ ଦଉଡ଼ି ଛାଡ଼ିଦେବେ ଯେତେବେଳେ କହୁଛନ୍ତି। ଦଉଡ଼ି ଗଲେ। ହଁ, ହେଲା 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 ହେଲା।
ରହିଯା।
ହେଇଛି ହେଇଛି ହେଇଛି।
ବାଁ ପଟ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ବାଁ ପଟକୁ ରହିବ।
ପୁରା ବାଁ ପଟକୁ ପଳେଇଲା ଭାଇ, ପୁରା ବାଁ ପଟକୁ।
ହରିବୋଲ, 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 ହରିବୋଲ।
ସବୁଜ ପତାକା ଦେଖାଗଲା ମାନେ ଏବେ ରଥ ଗଡ଼ିବ।
ହରିବୋଲ, ହରିବୋଲ।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ,
ହରିବୋଲ, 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 ହରିବୋଲ।
ହରି ବୋଲ।
ହରିବୋଲ, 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 ହରିବୋଲ।
ହଁ, ଚାଲ ଚାଲ। ହରି ବୋଲ।
ବିଜୁ ଜନତା ଦଳ ବାରିପଦା ନିର୍ବାଚନ ମଣ୍ଡଳୀ ତରଫରୁ ଜଳଛତ୍ର
ହରି ବୋଲ।
ଏପଟେ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଓଡ଼ିଶା ତରଫରୁ ମଧ୍ୟ ଜଳସେବା।
ଆଉ ଅଳ୍ପ ଦୂର ରହିଲା ମାଉସୀ ବାଡ଼ି। ଏବେ ବଡ଼ ଭାଇ ପହଞ୍ଚିଯିବେ, ତାପରେ ଭଉଣୀ ସୁଭଦ୍ରା ଆସିବେ।
ହରିବୋଲ, ହରିବୋଲ, ହରିବୋଲ।
ହରି ବୋଲ।
ହରିବୋଲ, ହରିବୋଲ, ହରିବୋଲ। 14 ଭୁବନର ତତ୍ତ୍ୱ ହେଉଛନ୍ତି 14 ଚକ।
ରଥ ଗଡ଼ିଲା।
ଠାକୁର
ହରି ବୋଲ।
ଆଉ ସେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଆପଣମାନେ ଟାଣିବାର ସୌଭାଗ୍ୟ ଲାଭ। ହରିବୋଲ, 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 ହରିବୋଲ। ଆସ୍ତେ ଆସ୍ତେ ଚାପି ଚାପି ଚାଲନ୍ତୁ। ଭକ୍ତମାନଙ୍କ ଭିତରେ ରହିଯାଆନ୍ତୁ, ରହିଯାଆନ୍ତୁ।
ଦେଖନ୍ତୁ, ରଥ ଚାଲିଛି, ରଥ ଆଗ ସଫା କରି କରି ଯାଉଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ମହାରାଜ କି ଜୟ, ବଳଭଦ୍ର ମହାରାଜ କି ଜୟ, ବଳଭଦ୍ର ମହାରାଜ କି ଏ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି
ଏବେ ପୁଣି ଥରେ ରଥ ଆଗେଇବ। ଆଉ ମାଉସୀ ବାଡ଼ି ଦୂର ନୁହଁ, ମାଉସୀ ବାଡ଼ି ପହଞ୍ଚିବାକୁ ଲାଗିଲାଣି, ଆଉ ପାଖରେ ଅଛି। ଦେଖନ୍ତୁ, ଏଠି କେତେ ଅଳିଆ ପଡ଼ିଥିଲା, ତାକୁ ଅଳିଆକୁ ଏବେ ସଫା କରାହେଉଛି। ସଫା କଲା ପରେ ଯାଇକି ରଥ ଆଗକୁ ଗଡ଼ିବ। କେତେ ଲୋକ ରଥ ଗଡ଼ିବା ସମୟରେ ବି କେତେ ଲୋକ କେତେ ଦାୟିତ୍ୱ ନେଇ କେତେ କାମ କରୁଛନ୍ତି। ହରି ବୋଲ, ହରି ବୋଲ।
ସାଇଡ୍ ପଟେ ରଖା ହବ ଗୋଟେ ସାଇଡ୍ରେ। ତ ଏବେ ମା ସୁଭଦ୍ରାଙ୍କ ରଥ ବାହାରିବ, ତ ଚାଲନ୍ତୁ ଯିବା ସେପଟକୁ।
ଦୟାକରି ନିବେଦନ କରିବି ସମସ୍ତ ଭକ୍ତମଣ୍ଡଳୀକୁ, ସମସ୍ତ ଭକ୍ତମଣ୍ଡଳୀ ଶ୍ରଦ୍ଧାର ସହିତ ରଥ ଦଉଡ଼ି ଧରନ୍ତୁ।
ଖୁସି ଭକ୍ତ, ଟିକେ ଖାଲି ଦଉଡ଼ି ଧରିବା ପାଇଁ ଲୋକଙ୍କ ଖୁସି। ତ ଏବେ ଶ୍ରୀ ବଳଭଦ୍ରଙ୍କ ରଥ ମାଉସୀ ବାଡ଼ି ପାଖକୁ ପହଞ୍ଚି ଯାଇଛି, ମା ସୁଭଦ୍ରାଙ୍କ ରଥ ଗଡ଼ିବ। ତ ଚାଲନ୍ତୁ ଯିବା ମା ସୁଭଦ୍ରାଙ୍କ ରଥ ପାଖକୁ। ରୁହ ରୁହ, ପୁରା ଠେଲା ପେଲା। ଆରେ ଭାଇ, ଟିକେ ରହିଯାଅ, ଧୈର୍ଯ୍ୟ ଟିକେ ଧର। ଲୋକ ସେପଟୁ ଆସୁଛନ୍ତି, ଲୋକ ଏପଟୁ ଯାଉଛନ୍ତି, କାହିଁକିନା ଏବେ ମା ସୁଭଦ୍ରାଙ୍କ ରଥ ଟାଣିବା ଟାଇମ୍ ସମୟ ହେଇଯାଇଛି, ଡିଲେ ହେଇଗଲାଣି ଟିକେ। ଟିକେ ଫାଙ୍କା, ଟିକେ ଭାଇ। ଟିକେ ଫାଙ୍କା ଫାଙ୍କା। ସେ ରଥ ସାଇଡ଼ରୁ ବାହାରିବା ବେଳେ ଅବସ୍ଥା ଖରାପ ହେଇଗଲା। ଦେଖ, ଜଷ୍ଟ ରଥ ଟଣା ସରିଲା, ଦୋକାନୀ ବସିଗଲେଣି ବଡ଼ ଦାଣ୍ଡରେ, କାହିଁକି ନା ଏପଟକୁ ଆଉ ରଥ ଆସିବନି, ରଥ ଅଟକି ଯିବ। ହେଉଛି ଆମର ଜୁନିୟର କଲେଜ ପାଖରେ ରଥ ଅଟକି ଯିବ, ତ ଦୋକାନୀ ଏବେଠୁ ବସିଗଲେଣି, ଦେଖୁଛନ୍ତି ତ। ଗୋଟେ ରଥ ସରିଲା ନା, ତ ଆଉ ଗୋଟେ ରଥ ଯେଉଁ ଆସିବ ଅଧାରୁ ଅଟକି ଯିବ। ତ ସେ ଅଧାରୁ ଏପଟକୁ ଦୋକାନୀ ବସିଗଲେଣି, ମାନେ ମେଳା ପଡ଼ିବ, ଯେଉଁ ମେଳା ପଡ଼େ, ଦୋକାନୀ ବସିଗଲେଣି। ଆଉ ଦୋକାନ ଏପଟେ ଖୋଲା ବି ହେଇଗଲାଣି ଦେଖ। ଆଉ ଲାଇଟନିଂ ବି ପୁରା ଜୋରଦାରିଆ କରୁଛି। ବର୍ଷାଟା ଯଦି ପାଟିଦେବ ପୁଣି ହଇରାଣ। ଦେଖିବା ଚାଲ କ'ଣ ହେଉଛି। ଏବେ ପୁରା ଝିପି ଝିପି ବର୍ଷା ପକଉଛି। ଆଉ ବର୍ଷାରେ ଦେଖନ୍ତୁ ମା ମାନଙ୍କର କେତେ ଭଲ ପାଇବା ଅଛି ମା ସୁଭଦ୍ରାଙ୍କ ପ୍ରତି, ସେ ରଥ ଟାଣିବା ପାଇଁ। ହଁ, ନା କ'ଣ କିଛି ଶୁଣାଯିବନି।
ଚାଲ ଚାଲ ଚାଲ।
ତ ଏବେ ଆମେ ଭିତରକୁ ଯାଉଛେ ଟିକେ। ଯେମିତି ବଳଭଦ୍ର ରଥର ଭିତରକୁ ଯାଇଥିଲେ, ସେମିତି ମା ସୁଭଦ୍ରାଙ୍କ ରଥ ଭିତରକୁ ଯିବା। ଭାଇ, ବର୍ଷା ପ୍ରବଳ ଜୋର ପାଟିଲା, ବର୍ଷା ପ୍ରବଳ ଜୋର ବର୍ଷା। ପ୍ରବଳ ଜୋର ବର୍ଷା, ପ୍ରବଳ ଜୋର।
ଏଇଟା କାମ ଦେବ।
ଆମ୍ବୁଲାନ୍ସ ରାସ୍ତା ଦେଇଦିଅ ପୁରା। ଏପଟେ କର, ଏପଟେ କର, ରୁହ, ଗୋଟେ ଆଡ଼େ ନିଅ। ଆରେ ଗୋଟେ ଆଡ଼େ ଆଣ। ପୁରା ଦୋଳି ଦେଲେ ଭାଇ, ପୁରା ଦୋଳି ଦେଲେ, ଅବସ୍ଥା ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହଉଛି, କେତେ ଜୋର ବର୍ଷାରେ ବି ଲୋକ ଛିଡ଼ା ହେଇଛନ୍ତି ବିନା ଛତା, ବିନା ଇଏରେ। Video video video. ତ ଏବେ ଫାଇନାଲି ବର୍ଷା ଛାଡ଼ି ଯାଇଛି, ତ ଏବେ ରଥ ଗଡ଼ିବା ପାଇଁ ରେଡ଼ି ହେଉଛି ହେଲା।
ଏବେ ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ଦଉଡ଼ି ଦିଆଗଲା ଆଉ ମା ମାନେ କେତେ ଶ୍ରଦ୍ଧାର ସହକାରେ ତାକୁ ନେଇକି ଦେଖନ୍ତୁ ଧରିଛନ୍ତି ଦେଖନ୍ତୁ। ଏଇଟା ହେଉଛି ମାଙ୍କ ଦଉଡ଼ି। ପ୍ରବଳ ଯୋଉ ବର୍ଷା, ବର୍ଷା ପ୍ରବଳ। ରଥ ବହୁତ ଭାଇ। ଏଇଠି ଆମେ ଠେଲା ପେଲା ହେଇଗଲେ କରେଣ୍ଟ ଦଉଡ଼ି ଭିତରେ ଲୋକ ଜମାରୁ ଯାଉନାହାନ୍ତି ଆଗକୁ। ଭାଇ, ଏଇଟାର ବହୁତ ଗହଳି, ବହୁତ ଗହଳି, ଏଇଟା ବହୁତ ଗହଳି। ବାହାରି ଯିବା ଭାଇ, ଏଇଟା ହବନି। ବାହାରିବି କୋଉ ପଟେ ଦେଖୁଛୁ। ଏ ଦିଟାକ ଦୌଡ଼ି ମିଶିଗଲା, ଦିଟା ଦୌଡ଼ି ମିଶିଗଲା।
ଭିତରେ କଣ କରୁଛ?
ଦିଟାକ ଦୌଡ଼ି
କଣ କରୁଛ?
ଏଇ କଡ଼ରେ ବହୁତ ଲୋକ ବସି ଆସିଛନ୍ତି, କଡ଼ରେ ବହୁତ ଲୋକ ବସି ଆସିଛନ୍ତି ଭାଇ। ଲୋକଙ୍କ କ୍ରେଜ୍ ଭାଇ, ପ୍ରବଳ ଜୋର ବର୍ଷା, ତଥାପି ଲୋକଙ୍କୁ ମାନେ ଏତେ ଭଲ ପାଇବା ଭାଇ, ଛାଡ଼ିକି ଯାଉନାହାନ୍ତି। ଯିଏ ଦୌଡ଼ି ଧରୁଛନ୍ତି ସେ ଠେଲା ପେଲାରେ ଦୌଡ଼ି ଧରି ଯାଉଛନ୍ତି। ଏଇ ଦେଖ, ଜମାରୁ ଠେଲା ପେଲାରେ ବି ସେ ଦୌଡ଼ି ଛାଡ଼ିକି ଯାଉନାହାନ୍ତି। ଆରେ ଏଇଟା ଗୋଟେ ଦୌଡ଼ି, ଏଟା ଗୋଟେ ଦୌଡ଼ି, ସବୁ ମିଶିକି ଚାଲିଛନ୍ତି। ସେପଟକୁ ଚାଲ, ସେପଟକୁ ଚାଲ, ଆଉ ଟିକେ ସେପଟକୁ ଚାଲ, ଆଉ ଟିକେ ସେପଟକୁ ଚାଲ, ସେପଟକୁ ଚାଲ। ଆରେ ଏପଟକୁ ନୁହଁ, ସେପଟକୁ ଚାଲ। ଆରେ ସେପଟକୁ ଚାଲ, ସେପଟକୁ ଟିକେ ଚାଲ। ଭାଇ, ଏଠି ଜାକି ଗଲେଣି ରେ ଭାଇ। ଆରେ ସିଆଡ଼କୁ ନିଅ, ସେପଟକୁ ଚାଲ। ହଁ, ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ। ଭାଇ, ଗହଳି ମାନେ ପ୍ରବଳ ଗହଳି। କରେଣ୍ଟ ଦୌଡ଼ି ଭିତରେ ବି ଏତିକି ଠେଲା ପେଲା। ଏବେ ଦୌଡ଼ି ଉଠାଇକି ସିଧା କରାହବ।
ବର୍ଷା ଲୋକ ଏତେ ଭିଡ଼ ମାନେ ବଢ଼ି ବଢ଼ି ଚାଲିଛନ୍ତି। ଏବେ କରଣ ଭିତରେ ଥିବା ଯଦି ଲୋକ ପଶି ଆସିଥିଲେ ଭକ୍ତ, ତାଙ୍କୁ ବାହାର କରାହେଉଛି। ମାନେ ବହୁତ ଶୃଙ୍ଖଳା ବାହାରେ ଜିନିଷଟା ହେଇଗଲା, ଯେଟାକୁ ଅଟକେଇ ହେଉନାହିଁ। ଏବେ କରଣ ଦଉଡ଼ି ଭିତରେ ଯେତିକି ସବୁ ଲୋକ ଥିଲେ ତାଙ୍କୁ ବାହାର କରାହେଉଛି। ଶୃଙ୍ଖଳିତ ଭାବରେ ଯେମିତି ରଥଟା ଥିବ। ଆଉ ଯଦି ରଥ ମୂଳରେ ହିଁ ଏମାନେ ଭିଡ଼ କରିଦେବେ ତ ରଥ ଗଡ଼ିବ କେମିତି?